ଆଜିର ଜୁଇ ନିଆଁ ଲିଭିଗଲାଣି। ଆଲୋ, ବସିକି ଭାବୁଛୁ କଣ?
ଭାବୁଛି ଗାଁ ଠାରୁ ମଶାଣି କେତେ ଅଳ୍ପ ବାଟ, ତଥାପି ଗାଁ ଶେଷ ମୁଣ୍ଡ ମଶାଣି ଯିବା ପାଇଁ ମଣିଷ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିଥାଏ ନା।
ଗୋଟେ ଜ୍ଞାନୀ ଗୁଣୀ ଭଳି କଥାବାର୍ତ୍ତା କରୁଛୁ ଆଉ। ଚାଲ ଚାଲ, ଆମ ଗାଁକୁ ଯିବା, ଶେଷ ବହୁତ ସମୟ ହେଇଗଲାଣି, ଚାଲ।
କାହିଁକି ଆଉ ଗାଁକୁ ଯିବି? ଗାଁରେ ମୋର କିଏ ଅଛି?
ଗାଁରେ କିଏ ଅଛି? ଆମ ଗାଁ ଯୋଡ଼େ ନଈ ଅଛି, ସେଠି ସନ୍ଧ୍ୟାବେଳେ ବଂଶୀ ପକେଇବା। ବିଲ ମଝିରେ ଦଣ୍ଡା ଠାକୁର ଅଛନ୍ତି, ଘଣ୍ଟେ ତୁଳି ତୁଳି ଖାଇବା। ଖରାଦିନ ହେଲେ ନଈ ବୁଲାଣ ହବ, ନଈ ଭିତରେ ବସି ଡାକିବି, ଏ ନଈ ବୁଲାଣ ହେଲା, ମାଛ ଧରିବା ଆସ। ଠିକ ସେତିକି ବେଳେ ମୁଣ୍ଡ ଟିକେ ଠେକାଟେ ଭିଡ଼ି ଦେଇ ନଈ ଭିତରକୁ ଡେଇଁ ପଡ଼ିବି, ମାଛ ଧରିବା।
ଆମ୍ବ ଚୋରି କରି ଖାଇବା, ବନିଶୀ ପକେଇବା,
କଣ୍ଟେଇ କୋଳି ତୁଳି ଖାଇବା, ଭାରି ମଜା ହବ।
ଏ ସରଳ, ଆମ ଗାଁଟା ଖୁବ ଭଲ ନାହିଁ, ଏ ସହରଟା ଜମା ଭଲ ନୁହଁ। ଏଠି କେହି ଲୋକ ନାହାନ୍ତି ଭଲ ଲୋକ, ବାଘ ସିଂହ ଭର୍ତ୍ତି ଏ ସହର।
ଆଲେ, ଜୀବନଟା ଗୋଟେ ବାଇସ୍କୋପ, ବାଇସ୍କୋପରେ କାଚ ଦେଇ ଦେଖିଲେ ଭାରି ସୁନ୍ଦର, ଆଉ ମୋ କାଢି ଆଣିଲେ ଜୀବନ ନଥିବା ଫଟୋ ଗୁଡାକ।
ଏ କଥା କହିଛୁ, ମୁଁ ବାପାଙ୍କୁ ଭଲ କରିବା ପାଇଁ ନିର୍ଜୀବ ଶବ ପାଲଟି ଗଲି, ସବୁ କିଛି ତ୍ୟାଗ କରିଦେଲି, ବାପା ବଞ୍ଚିଲେନି, ମରିଗଲେ। ଏ ସରଳ, ଏମିତି ହୁଅନ୍ତାନି, ସେ ଜୁଇ ନିଆଁ ଭିତରୁ ମୋ ବାପା ଉଠି ଆସି ମୋ ପିଠି ଥାପୁଡ଼ି ଦେଇ କୁହନ୍ତେ, ସାବାସ ରେଖା, ସାବାସ, ତୁ ମୋ ଝିଅ ନୁହଁ, ତୁ ହଉଛୁ ମୋ ପୁଅ।
ଆଉ ମୋ ବାପା ଆସି କୁହନ୍ତେ, ଏ ସରଳ, ତୁ ଜାରଜ ନୁହଁରେ, ତୁ ମୋ ପୁଅ। ମୋ ବୋଉ ଆସି କୁହନ୍ତା, ତୁ ବେଇମାନ ନୁହଁ, ତୁ ମୋ ସୁନା ପୁଅ। ଆଉ ମୋ ଭଉଣୀ ଆସି କୁହନ୍ତା, ତୁ ମୋ ବିକାଶ କୁମାରୀ ନୁହଁ, ତୁ ମୋ ସୁନା ଭାଇ।
ଭାଉଜଙ୍କୁ ଛାଡ଼ିଦେଲି ସରଳ।
କାହା କଥା କହୁଛୁ?
ଦେଖୁନୁ କିଏ ସବୁ ଆସିଲେଣି।
ନନା।
ତମେ ଭାରି ସ୍ୱାର୍ଥପର, ଏ ଅନ୍ଧଟାକୁ ଛାଡ଼ିଦେଇ ଚାଲି ଆସିଲ କେମିତି?
ବନ୍ଦନା।
ସରଳ, ତୁ ଅଣବାପା ନୁହଁରେ, ତୁ ମୋରି ପୁଅ, ତୁ ଏ ଗଣିତ ମାଷ୍ଟରର ପୁଅ।
ବାପା।
ତୁ ମୋରି ପୁଅ।
ଆରେ, କିଏ କହୁଛି ତୁ ଚୋର ବୋଲି? ତୁ କାହିଁକି ଚୋରି କରିବୁ? ତୁ ତ ହଉଛୁ ମୋ ସୁନା ପୁଅ।
ବୋଉ, ତୁ ଏଇ କଥା କହୁଛୁ?
ଧନ, ଆସିଲୁ, ମୋ ପାଖକୁ ଟିକେ ଆସିଲୁ। ଏ ଦେଖୁଛ, ମୋ ଧନର ଗୋରା ତକତକ ମୁହଁଟା କେମିତି କଳା ପଡି ଯାଇଛି।
ତୁ ମୋ ବିକାଶକୁ ମାନୁଲୁ ଭଳି, ତୋ ପାଇଁ ମୋ ବିକାଶ ମରି ନାହାନ୍ତି।
ତମମାନେ କାହିଁକି ମତେ ଭୁଲ ବୁଝିଲ? ତମେ ସମସ୍ତେ ମିଶି ମତେ କାହିଁକି ମାରିଲ?
ସେ ମାଡ଼ କଣ ତତେ କାଟିଲା?
ଛି, ମୋ ବୋଉ ମାଡ଼ କୁଆ ମାଡ଼, ପରି ମାଡ଼ କଞ୍ଚି ମାଡ଼, ଏମାନଙ୍କ ମାଡ଼ ଜମା କାଟିଲାନି, ହେଲେ ବାପାଙ୍କ ମାଡ଼ ବହୁତ କାଟିଥିଲା।
ଆରେ, କାହିଁକି?
ଆଜକୁ 25 ବର୍ଷ ହେଲା, 2 କେ 2, 2 2 6 କୁହେ, ମାରିବାକୁ ଆସ କିନ୍ତୁ ମାରନି।
ସରଳ।
ସେଇଥିପାଇଁ ମାଡ଼ ବେଶୀ କାଟୁଥିଲା।
ଜୀବନ ସାରା ଅନେକ ମଣିଷ ତିଆରି କରିଥିବା ଗଣିତ ମାଷ୍ଟର ତୋ ପାଖରେ ହାରିଗଲା ରେ, ତୁ ମତେ କ୍ଷମା କରିଦେବୁ ରେ ବାବା।
ହରେ ସରଳ, ତୁ ଆମ ସମସ୍ତଙ୍କୁ କ୍ଷମା କରିଦେ।
ଓ।
ଦେଖେ ତୋ ହିରୋଇନ କେମିତି ମୁହଁ ଫୁଲେଇଛି, ସିଆଡ଼େ ଟିକେ ଦେଖେ।
ଅନ୍ଧଟା ତ ମଣିଷ ଚିହ୍ନି ପାରିଲିନି। ମୁଁ କେବଳ ଏତିକି ଜାଣିଛି, ସରଳ ମୋର, ମୁଁ ତାଙ୍କର। ରାଗ ତ ସେ।
ଏ, ତୁ ମୋ ପୁଅକୁ ଭୁଲ ବୁଝୁଛୁ।
ସରଳ ଭାଇ, ତମେ ଜାଣିଛ ସରଳ ଭାଇ, ଆଜି ଧର୍ମର ଜୟ ହେଇଛି। ମୁଁ ସେ ବ୍ରାକେଟ ଭଳି ସିନା ଫେର ଦେଇଥିଲି, ଏବେ ପୋଲିସ ତାକୁ ଆରେଷ୍ଟ କରିବା ପାଇଁ ଖୋଜୁଛି।
ରହିଯା, ରହିଯା। ମୁଁ କିଏ କି?
ବଳି ଆସିଛି।
କଣ କି ବଳି ଆସିଛି?
କଣ ବ୍ରାକେଟ?
ହଁ, ଡକ୍ଟର ବ୍ରାକେଟ ଭଳି ଆସିଛି।
ହଁ, ଚିହ୍ନିଛି।
ରେଖାକୁ ବଳାତ୍କାର କରିବା ଅଭିଯୋଗରେ ତତେ ଏବେ ପୋଲିସ ଖୋଜୁଛି। ଖୁବ୍ ଶୀଘ୍ର ତୁ ଆରେଷ୍ଟ ହବୁ।
ଅନିଲ, ଗୋଟେ ଚଟକଣା ଦେବି, ବାଂଲାଦେଶୀ ଅଧିକା ଗପୁଛୁ।
କଣ?
ଆଁ? ଆଉ ମୋ ଦେଶର ଶରଣାର୍ଥୀ ତୁ ଅଧିକା କଣ ଗପୁଛୁ?
ଏ ଅନିଲ, ତମ ବ୍ୟାଗ କ୍ୟାମ୍ପ ସବୁ ସିଲ୍ ସରିଛି, ଆଉ ତମ ହସ୍ପିଟାଲରେ ଗୋଟେ ସିଲ୍ ବାଲା ତାଲା ଝୁଲୁଛି।
ହଉ, ତା ଆଗରେ ଯାଇକି ବସିକି ଧାରଣା ଦବ, ମୁଁ ଯାଉଛି ଦୁବାଇ ଚାଲିଲି। ହଁ, ଅଯଥାରେ କାହିଁ ମାଇଲ? ମୁଁ ଭଲ ପିଲାଟା। କାଇଁ ମୁଁ ଭଲ ପିଲାଟା, ମାଇଲ କାଇଁ?
ବଲୁଚିସ୍ତାନୀ।
ଆଉ ନା ହେଲା, ଆଉ ମୁଁ ଖରାପ ପିଲା, ନାଟକର ଭିଲିଆନ। ମୁଁ ନାଟକ ସାରା ହସିଛି, ହସେଇଛି। ତମେ ଭାବୁଛ ତମ ଦଳରେ ମତେ ସାମିଲ କରିବ ନା?
ବାଲିଆଡ଼େ ପଳେଇବା।
ଏଗୁଡ଼ା କାନ୍ଦୁରା କଳାକାର, ତମ ସହିତ କିଏ ସାମିଲ ହବ? ମୁଁ ହସିଛି ଆଉ ହସେଇଛି, ଏବେ ହସିବି।
ସେଇ ଗୋଟାଏ ସିରିଜ ରାତି ସାରା।
ଇଞ୍ଜେକ୍ସନ ନେଲା ପରେ ଆଉ ଆପେଲ ନା ଆଉ ପାଇନ ଆପଲ ମନେ ପଡିବ।
ବାଲିଘାଟ।
ନେଇଯାଉନ ଗୋଟେ, ଆସିକି ଦେଖିବୁ।
ଛୁଞ୍ଚି ଚେଞ୍ଜ ହଉନି ତ?
ହଁ, କୋଉଠି ନବ? ହାତରେ ନବ ନା ଆଗରେ ନା ପଛରେ? କିଏ ନବ? ଇଏ ଟୀକା ବର୍ତ୍ତମାନ କୁଆଡେ ଯିବ ଜାଣିଛ? ତୁର୍କୀ ଯିବ, ପାକିସ୍ତାନ ଯିବ।
ଏଟା ବୋଝ ଆଣିକି ଦେଶ କରିସାରିଲେଣି। ଭଗବାନ, ଇଏ ଚାଣ୍ଡାଳ ରଖେଇଦେବେନି, ସେଇଥିପାଇଁ ମୋର ଏ ଆବିଷ୍କାର। ଭାଇ କି ଆଗେ ଦେବି, ଭାଇ ବହୁତ କାନ୍ଦିଛନ୍ତି। ଆସ, ଏବେ ହସିବ। ତମର ସିନା ପଣିକିଆ ହଉନି, କିନ୍ତୁ ଅଲଗା ପାଠଟା ଭାରି ଷ୍ଟ୍ରଙ୍ଗ ହବ।
ଅଣ୍ଟାରେ ଭିଡ଼ିଛି।
ରାଗୁଛନ୍ତି, ମୁଁ ଖାଲି ନୁହେଁ। ହଉ, ହେଇ ବା ପରିମିତି ଦିଦି। ନା, ତାଙ୍କ ଜ୍ୟାମିତି ଭୁଲ, ସେ ସିଆଡ଼େ ଅନେଇଲେଣି, ହେଇପାରିବନି। ଆଉ ନନ୍ଦିନୀ ମ୍ୟାଡ଼ାମ ନଉନାହାନ୍ତି?
ସେ ତ ଅନ୍ଧୁଣି, ସେ କଣ ଦେଖିବ?
ଅଙ୍କଲ, ଆପଣ ପ୍ଲିଜ ନିଅନ୍ତୁ, ଥରେ ନିଅନ୍ତୁ, ଦେଖେଇ ଦିଅନ୍ତୁ। ଛୋଟ ଛୁଆ, ଦେଶର ଭବିଷ୍ୟତ ଏମାନେ। ଆପଣ ଥରେ ଷ୍ଟାର୍ଟ କଲେ ଜାଣିପାରିବେ। ଏ ଡରି ଯାଉଛନ୍ତି।
ମୁରବୀ ଲୋକ ଦେଖି ଦବୁ ଆଉ।
ନାଇଁ, ଆଜମା ଅଛି, ଇଏ ଟୀକା ଚଳିବନି। ଆଣ୍ଟି, ଟିକେ ନଉନାହାନ୍ତି। ଏ ସିନ୍ଦୁର ଯେମିତି ପାଚିନି, ମୁହଁଟା ସେରକମ ପାଚିଲା। ହଉ ହେଲା, ଆଉ ତମର ବିଶ୍ୱାସ ହଉନି, ପରୀକ୍ଷା ମୋ ଦେହରେ ମୁଁ କରିଦଉଛି। ଆଉ
ଦେଇଛି ମୋର, ସମସ୍ତଙ୍କୁ ଦେଇଛି।
ମୁଁ ମରିବି, ତମକୁ କଷ୍ଟ ଲାଗିବନି, ଟୀକା ଆଉ ପାଇବ।
ରାତି ସାରା ଗୋଟାଏ ଛୁଞ୍ଚି ସମସ୍ତଙ୍କ ପୁରେଇଲା।
ମୁଁ ତ ଗୋଟାଏ, ଆଉ ମୋର କଣ ଦିଟା ନା କଣ? ଯାହା ସମସ୍ତଙ୍କ ଦେହରେ ବାଜିଛି, ଖାଲି ନିଡିଲ ଚେଞ୍ଜ ହଉଛି ଆଉ।
ସେଇ ଗୋଟାଏ ଛୁଞ୍ଚି ରାତି ସାରା।
ଆସିଗଲେ। ମୁଁ କହୁଛି ନେଇଯା, ଆଉ ମାର୍କେଟରେ ପାଇବନି। ତତେ କନ୍ଦୁଛି ନା ହସି ହସି ମରିଛି ମରିଛି ଏଇଟା।
ସରଳ ଭାଇ।
କଣ?
ତମେ ମୋ ଉପରେ ରାଗିନ ତ?
କାହିଁକି?
ଆଚ୍ଛା ସରଳ ଭାଇ, ତମର ସବୁବେଳେ ଝିଅ ପିଲା ପାଖରେ ପାଠ ପଢିଲ, ଥରେ ମୋ ପାଖରେ ପାଠ ପଢୁନ, ଦେଖିବ 25 କା କଣ 25 କା 50 କା ପଣିକିଆ ଶିଖେଇଦେବି।
ହବନି ତ, ଏ ଜନ୍ମରେ ହବନି ପରୀକ୍ଷା।
କଣ ପରୀକ୍ଷା ହବ?
ହବ।
ମୋର ପରୀକ୍ଷା ହେଇକି ଅଛି ନା।
କଣ?
ହେଇକି ଅଛି?
ହେଇକି ଅଛି।
କହିଲି ଦେଖିଆ, ଦୁଇ କେ?
2।
ଦୁଇ ଦୁଗୁଣେ?
4।
ଦୁଇ ତିରି?
6। 2 6 8, 2 5 10, 2 6 12, 2 7 14, 2 8 16, 2 9 18, 2 10 20।
25 ଦଶ?
250।
ମାର ତାଳି। ତୁ ଏଡ଼େ ମିଛୁଆ, ଆମ ଗାଁ ଟୋକା।
ଆରେ, ତୁ ସବୁ ଜାଣିଥିଲୁ?
ସବୁ ଜାଣିଥିଲି।
ଆଉ କହୁନଥିଲୁ କାହିଁକି ଭାଇ?
କେମିତି କହିବି? ତମେ ରାଗିଲେ ତମ ମୁହଁ ଦିଶେ, ରେଖା ଲାଗିଲେ ଗୋଲାପ ପରି ବାସେ, ଆଉ ବନ୍ଦନା ମାରିଲେ ସବୁ ଭୁଲି ଯାଇ ମୁଁ ହସେ। ସେଇଥିପାଇଁ ମୁଁ ସବୁ ଭୁଲି ଯାଇ।
ମୁଁ ବିଷ ପିଇ ଦେଇଛି। ମୋ କଥା ଶୁଣ, ମୁଁ ମରିଗଲେ ମୋ ଆଖି ଦିଟା ତୁ ବନ୍ଦନୀ ଆଖିରେ ଲଗେଇଦବୁ। ସେ ତତେ ଦେଖିବ, ତୁ ତାକୁ ଦେଖିବ। ଆଉ କାହିଁ ବଞ୍ଚିବି ରେ? ତୋର ତ ପରୀକ୍ଷା ହେଇଯାଇଛି।
ନା, ମୋ ପରୀକ୍ଷା ହେଇନି।
ହେଇଛି, ଏବେ ଡାକୁ ଡାକୁଛୁ, ହେଇନି ମୋ?
ନା, ହେଇନି।
ହେଇଛି, ଡାକିଲୁ। ଦୁଇ କେ?
2।
ଦୁଇ ଦୁଗୁଣେ?
6।
ରାତ୍ରି ଯାତ୍ରା ଗୌରମଣି ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ। ଅନୁଷ୍ଠାନର ସୁପର ଡୁପର ବମ୍ପର ହିଟ୍ ନାଟକ ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଘରକୁ ଯିବ ସମର୍ପଣ ବନ୍ଧୁ ନାଟ୍ୟ ଦର୍ଶକ ବନ୍ଧୁ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଙ୍ଗଳା ଛକ ଲୁଣା ବ୍ରିଜ ବାଲିଘାଟ ପଡ଼ିଆ ଶିବାନୀ ଗଣନାଟ୍ୟରେ ଆଜି ହାକୃଷ୍ଣ ବୋଲି ଯାଉଯିବ, ହାକୃଷ୍ଣ ବୋଲି ଯାଉଯିବ। 16 ମେ ମାସ 2025। ଆସନ୍ତୁ, ଆଜି ନାଟକ ବାଲିଘାଟ ପଡ଼ିଆରେ, ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବାଲିଘାଟ ପଡ଼ିଆରେ ହାକୃଷ୍ଣ ବୋଲି ଯାଉଯିବ। ପ୍ରବଳ ଜନଗହଳିରେ ଆଗେଇ ଚାଲୁଛି। ଆସନ୍ତୁ, ସକାଳ 7 ଘଟିକା ସମୟରେ ଆଡ଼ଭାନ୍ସ କାଉଣ୍ଟର ଖୋଲିଯିବ, ଟିକେଟ୍ ସଂଗ୍ରହ କରିନିଅନ୍ତୁ। ଶିବାନୀ ଗଣନାଟ୍ୟର ଆଡ଼ଭାନ୍ସ କାଉଣ୍ଟରରୁ ଟିକେଟ୍ ସଂଗ୍ରହ କରିନିଅନ୍ତୁ। ପ୍ରବଳ ଭିଡ଼ ହେବାର ସମ୍ଭାବନା। ନାଟକ ହାକୃଷ୍ଣ ବୋଲି ଯାଉଯିବ, ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ମଙ୍ଗଳା ଛକ ଲୁଣା ବ୍ରିଜ ବାଲିଘାଟ ପଡ଼ିଆ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ।